ନିଆଶ୍ରୀ ମହିଳା, ମୁଁ ଗୋଟେ ନିଆଶ୍ରୀ ମହିଳା ଆଉ ସରକାରୀ ତରଫରୁ ଘର ପାଖରେ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ SK rider 011 ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ମୁଁ ଆଉ ଥରେ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଗୋଟେ ବ୍ଲଗ୍ କରି ଦେଖାଇଥିଲି, ଆମର ଯେଉଁ ରହିଛନ୍ତି ସିଦ୍ଧେଶ୍ବରପୁର ଗାଁର ଯେଉଁ ନିରାଶ୍ରୀ ମହିଳା, ସିଦ୍ଧେଶ୍ବରପୁର ଗାଁର ଯେଉଁ ନିରାଶ୍ରୀ ମହିଳା, ଆପଣମାନେ ତାଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି। ତାଙ୍କର ଯେଉଁ ସରକାରଙ୍କ ତରଫରୁ ଯେଉଁ ଇନ୍ଦିରା ଆବାସଟା ମିଳିଥିଲା, ତାପରେ ଆଉ ଗୋଟେ କଥା କହିବି, ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଯାହା ହଉ ଯେଉଁ ସିଦ୍ଧେଶ୍ବରପୁର ଗାଁର ଯେଉଁ ନିରାଶ୍ରୀ ମହିଳା ରହିଛନ୍ତି, ତାଙ୍କୁ ଯେଉଁ ଇନ୍ଦିରା ଆବାସଟି ଦେଇଛନ୍ତି, ମୁଁ ସେଥିପାଇଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଅଶେଷ ଅଶେଷ ଧନ୍ୟବାଦ। ମୋର କହିବା କଥା ହେଲା କି ଦେଖନ୍ତୁ, ଆମର ଯେଉଁ ଗାଁର ଭାଇମାନେ ରହିଛନ୍ତି, ଏଠି ବି କାମ କରୁଛନ୍ତି, ଆପଣମାନେ ଦେଖନ୍ତୁ। ସୁକୁଟାଇ ଆମର ମିସ୍ତ୍ରୀ ଅଛି, ଗେଟ ଭାଇ ବି ଅଛନ୍ତି, ଚଗଲାଇ ଅଛି, ସମସ୍ତେ ଅଛନ୍ତି। ଦେଖନ୍ତୁ, ଆଜି ତାଙ୍କର ଢଳେଇ ପଡ଼ୁଛି, ନେମଟାଲ ଢଳେଇ। ତାଙ୍କୁ ଆମେ ସାହାଯ୍ୟ କରୁଛୁ। ସାହାଯ୍ୟ କରି ମାନେ ଗାଁର ଆମର ଯେଉଁ ଭାଇମାନେ ରହିଛନ୍ତି, ତାଙ୍କୁ ଖାସ କରି ଗୋଟେ ସାହାଯ୍ୟ କରୁଛନ୍ତି। କ'ଣ ନା ତାଙ୍କର ଯେଉଁ ଏଠି କାମ ହେଉଛି, ଯେଉଁ ମିସ୍ତ୍ରୀ ଲାଗିଛନ୍ତି, ବାକି ଯେଉଁ ହେଲ୍ପର ସବୁ ଲାଗିଛନ୍ତି, ତାଙ୍କଠୁ ସେମାନେ ଠିକ୍ ସେ ମାନେ ଯେଉଁ ଆଜିକା ଡେଟ୍ରେ ତ ଆପଣମାନେ ଜାଣିଥିବେ, ଗୋଟେ ମିସ୍ତ୍ରୀର ମଜୁରୀ ହେଉଛି 600ରୁ 700 ଟଙ୍କା ମିସ୍ତ୍ରୀର ମଜୁରୀ, କିନ୍ତୁ ସେମାନେ ସେତିକି ପଇସା ଏଠି ନେଉନାହାନ୍ତି। ତାଙ୍କ ତରଫରୁ 50-100 ଟଙ୍କା ଲେଖା କମ୍ କରିକି ବି ସେମାନେ ପଇସା ନେଉଛନ୍ତି, କାହିଁକି ନା ଇଏ ହେଲେ ଗୋଟେ ନିରାଶ୍ରୀ ମହିଳା। ସେଇ ନିରାଶ୍ରୀ ମହିଳାଙ୍କୁ ତାଙ୍କର ବି ସହଯୋଗର ହାତ ବି ସେମାନେ ବଢ଼େଇଛନ୍ତି। ସେମାନେ ବି ଚାହୁଁଛନ୍ତି ଯେତେ ଶୀଘ୍ର ତାଙ୍କ ଘରଟା ହେଇଯିବ। ଘର ହେଇଗଲା ପରେ ସରକାରଙ୍କର ଯେଉଁ ନିୟମ ରହିଛି, କେତେ ଦିନ ଭିତରେ ଯେଉଁ, ମୁଁ ତ ସଠିକ୍ ସେ ସେଇଟା ଜାଣିନି, କିନ୍ତୁ କେତେ ଦିନ ଭିତରେ ସେମାନେ ଜାଣିଛନ୍ତି, ସେଇ ଯେ ମହିଳା ଯିଏ ନିରାଶ୍ରୀ ମହିଳା, ସିଏ ଜାଣିଛନ୍ତି ତାଙ୍କ ଯାହାର ଘର କାମ ହେଉଛି, କେତେ ଦିନ ଭିତରେ ଘର କମ୍ପ୍ଲିଟ୍ ହେଇଗଲେ ତାଙ୍କୁ ଯେଉଁ ବୋନସ୍ ପଇସା ମିଳିବ। ସେଥିପାଇଁ ଆମେ ସବୁ ଲାଗିଛୁ, ଚେଷ୍ଟା କରୁଛୁ ତାଙ୍କର ଜଲ୍ଦି ଜଲ୍ଦି କାମ କମ୍ପ୍ଲିଟ୍ ହେଇଗଲେ ତାଙ୍କୁ ସେଇ ବୋନସ୍ ପଇସାଟା ମିଳିବ। ଆଉ ସେଇ ଖୁଡ଼ିଙ୍କ ମୁହଁରୁ ଶୁଣିବା, ଖୁଡ଼ି କ'ଣ କହୁଛନ୍ତି। ଖୁଡ଼ି, କ'ଣ ପିଲାମାନେ ତମକୁ କେମିତି କ'ଣ ସାହାଯ୍ୟ କରୁଛନ୍ତି ଟିକେ କହିଦେଲ। ସେଇ କ୍ୟାମେରାକୁ ନେଇ କୁହ, କ'ଣ ସବୁ ପିଲାମାନେ ସାହାଯ୍ୟ କରୁଛନ୍ତି? ମଜୁରୀ କେମିତି କ'ଣ ନେଉଛନ୍ତି?
ମଜୁରୀ କମ ନଉଛନ୍ତି।
କମ୍ ନେଉଛନ୍ତି, ସେଇଟା ଟିକେ କ୍ୟାମେରାକୁ ନେଇ ଟିକେ କୁହ।
ହଁ, ମଜୁରୀ କମ ନଉଛନ୍ତି।
ଆଉ ଯୋଉ ବାଲି ପଡୁଛି, ଗୋଡି ପଡୁଛି?
ବାଲି ପଡୁଛି କମରେ।
ବାଲି, ଗୋଡି, ସିମେଣ୍ଟ ସବୁ ରଡ ଯୋଉ ପଡୁଛି?
ସିମେଣ୍ଟ କମରେ, ସବୁଥିରେ କମରେ ନଉଛନ୍ତି। ମତେ ଆଶୀର୍ବାଦ ସବୁ ଦଉଛନ୍ତି, ମତେ ସାହାଯ୍ୟ ସବୁ କରୁଛନ୍ତି।
ଖୁଡ଼ି ତ କ'ଣ କହିଲେ, ଆପଣମାନେ ଦେଖୁଥିବେ, ତାଙ୍କର ଯୋଉ ମିସ୍ତ୍ରୀ ରହୁଛି ତାଙ୍କରି ଘର ପାଖର, ତା ମିସ୍ତ୍ରୀଙ୍କ ଘରଟା ବି ତାଙ୍କ ଘର ପାଖରେ ରହିଛି। ତ ମିସ୍ତ୍ରୀଙ୍କ ସାଙ୍ଗେ ଟିକେ କଥା ହେଇଯିବ, ଆସନ୍ତୁ। ମିସ୍ତ୍ରୀ ଆମର ଆଜି ନିମଟାଲ ଢଳେଇ ପକଉଛନ୍ତି, ପରେ କରଣୀ ଧରିକି ଉପରେ ଚଢିଛନ୍ତି। ସୁକୁଟା ମିସ୍ତ୍ରୀ ଆମର ଏଠି ଅଛନ୍ତି, ସୁକୁଟା ମିସ୍ତ୍ରୀ ଟିକେ ପଚାରିଦେବା। ସୁକୁଟାଇ।
ଆଜ୍ଞା।
ଟିକେ କ୍ୟାମେରା ବନେଇ ଟିକେ କହିଦିଅ।
ଆଉ କୁହନ୍ତୁ।
ଆଚ୍ଛା, ଖୁଡ଼ି ଘର ଯୋଉ କାମ ହଉଛି, କ'ଣ ତାଙ୍କ ପାଇଁ କ'ଣ ଟିକେ କହିଦିଅ।
ବାଲି 2000 ଟଙ୍କା ଜାଗାରେ ଆମେ ସାର୍ 1100 ଟଙ୍କାରେ ପକଉଛୁ।
ମାନେ ମାସକ ତଳେ ଯେତେବେଳେ ଥିଲା, ମାନେ ସିଏ କହିବା କଥା, ଯେତେବେଳେ ମାସେ ପୂର୍ବରୁ ବାଲି 2000 ଟଙ୍କା ଦାମ ଥିଲା, ତାକୁ ମୁଁ 1100 ଟଙ୍କାରେ ପକେଇଛି। ବାକି ରଡ୍ ବି ଯାହା ମାର୍କେଟରେ ରେଟ୍ ଅଛି, ତାଙ୍କୁ ବି ତା ଦେହରେ କମରେ ଦିଆହଉଛି। ସିମେଣ୍ଟ, ସଲିଡ୍ ସିମେଣ୍ଟ ବର୍ତ୍ତମାନ ତାଙ୍କୁ ଦିଆହଉଛି 290 ଟଙ୍କାରେ ଗୋଟେ ବସ୍ତା ତାଙ୍କୁ ଦିଆହଉଛି ସଲିଡ୍ ସିମେଣ୍ଟ। କାହିଁକି ନା ଦେଖନ୍ତୁ, ଏ ଯୋଉ ଲୋକଙ୍କୁ ଯଦି ଆମେ ସାହାଯ୍ୟ କରିବା, ଭଗବାନ ଆମକୁ ନିଶ୍ଚିତ ସାହାଯ୍ୟ କରିବେ। ତ ମୁଁ ଏତିକି କହିବି, ଆପଣମାନେ ଏମିତି ଯଦି ନିରାଶ୍ରୀ ଲୋକ ଦେଖୁଛନ୍ତି, ଆପଣମାନେ ବି ତାକୁ ସାହାଯ୍ୟ କରନ୍ତୁ। ମାନେ ଆଜିଠୁ ଆପଣମାନେ ବି ସଂକଳ୍ପ କରନ୍ତୁ ଏମିତି ଲୋକଙ୍କୁ ଆପଣଙ୍କୁ ସାହାଯ୍ୟ କରିବା, ଯାହାଫଳରେ କି ମାନେ ଏଇ ସବୁ କର୍ମ କରିବା ଫଳରେ ଆପଣମାନଙ୍କ ଏଇ ସବୁ କର୍ମ ନେଇକି ସମାଜର ବି ମଙ୍ଗଳ ହେବ, ପ୍ରଭୁ ଜଗନ୍ନାଥ ବି ଆପଣମାନଙ୍କର ମଙ୍ଗଳ କରିବେ। ଆପଣମାନେ ଆଜିଠୁ ସଂକଳ୍ପ କରନ୍ତୁ ଏମିତି ସବୁ କାମ କରିବାକୁ। ଆଉ ଗୋଟେ ଭାଇ ଆମର ବସନ୍ତ ଭାଇ ଏଇଠି ଅଛନ୍ତି, ସିଏ ବି ଆସିଛନ୍ତି, ସେ ଯୋଉ ନିମଟାଲ ଢଳେଇ ପଡୁଛି କାମ କରିବା ପାଇଁ ଆସିଛନ୍ତି। ଆଉ ସେ ଭାଇ ବି ମାନେ ଆକ୍ଚୁଆଲି ତାଙ୍କର ଯୋଉ ପ୍ରାପ୍ୟ, ସେ ପ୍ରାପ୍ୟ ନେଉନାହାନ୍ତି, ତା ଦେହରୁ କିଛି ପଇସା କମ କରିକି ନେଉଛନ୍ତି। ତାଙ୍କ ମୁହଁରୁ ଶୁଣିବା। ବସନ୍ତ ଭାଇ, ଟିକେ କହିଦେଲ କ୍ୟାମେରାକୁ ନେଇକି, କ୍ୟାମେରାକୁ ନେଇ ଟିକେ କହିଦିଅ।
400 ଟଙ୍କା ଆମେ ମଜୁରୀ ନେଇକି ଗରିବ ଗରିବ ଲୋକଙ୍କୁ।
ମାନେ ଖାଇବା ପିଇବା କିଛି ନାହିଁ, ନିଜ ମାନେ ସେ ମାନେ କିଛି ଖାଇବା ପିଇବା ନାହିଁ। ଢଳେଇ ମଜୁରୀ ତ ଆପଣମାନେ ଜାଣିଥିବେ କେତେ ପଇସା ହଉଛି। 400 ଟଙ୍କା ମଜୁରୀ ନେଇକି ସେମାନେ ଏଠି କାମ କରୁଛନ୍ତି। ଆପଣମାନେ ଦେଖୁଥିବେ, ଯାହା ହଉ ସମସ୍ତେ ସହଯୋଗର ହାତ ବଢେଇଛନ୍ତି। ତେଣୁକରି ଖାସ କରିକି ଆମର ଯୋଉ ସୁକୁଟା ଭାଇ ମିସ୍ତ୍ରୀ ହେରିକା ରହୁଛନ୍ତି, ତାଙ୍କୁ ଖାସ କରି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ଘରଟା କେମିତି ଜଲ୍ଦି ଜଲ୍ଦି ସାରିଦେଲେ ତାଙ୍କୁ ବୋନସ୍ ପଇସା ମିଳିବ। ଦେଖନ୍ତୁ ତାଙ୍କ ଘରର ଯୋଉ ଅବସ୍ଥା ରହିଛି, ଦେଖନ୍ତୁ। ଆପଣମାନେ ଏମିତି ବି ବ୍ଲଗ ଦେଖୁଥାନ୍ତୁ ଆଗକୁ ଆପଣମାନଙ୍କ ପାଇଁ ଏଇ ଆଙ୍କରି ଏଇ ଯୋଉ ନିରାଶ୍ରୀ ମହିଳା ରହିଛନ୍ତି, ତାଙ୍କର ବ୍ଲଗ ଆପଣମାନଙ୍କୁ କରିକି ଦେଖାହବ, ଆପଣମାନେ ନିଶ୍ଚିତ ଦେଖନ୍ତୁ।
ଗୋଟେ ନିଆଶ୍ରୀ ମହିଳା, ମୁଁ ଗୋଟେ ନିଆଶ୍ରୀ ମହିଳା ଆଉ ସରକାରୀ ତରଫରୁ ଘର ପାଖରେ ଆସିଛି। ଆଉ ଯୋଉ ଛୁଆମାନେ ସବୁ କାମ କରୁଛନ୍ତି, ଯେତେ ମଜୁରୀ ସେ କମ କରିକିରି ନଉଛନ୍ତି। ଆଉ
ତମ ସ୍ୱାମୀ, ଝିଅ ପୁଅ?
ଆଉ ଝିଅଟିଏ, ମୋ ସ୍ୱାମୀ ମରିଯାଇଛି, ଆଉ ମୋର କେହି ନାହାନ୍ତି।
ଆଉ ସରକାରୀ ତରଫରୁ ଘର ବଖି ଦେଇଛନ୍ତି। ଏ ଛୁଆଙ୍କୁ ସବୁ ଲଗେଇକିରି କାମ କରୁଛି। ସେ ଯେତିକ ମଜୁରୀ ସେ କମ୍ କରିକିରି ମୋଠୁ ନେଉଛନ୍ତି।
ଆଉ କ'ଣ କହିବ?
ଆଉ କ'ଣ କହିବ?
ଆଉ କିଛି କହିବନି ତ? ଖୁଡ଼ି କ'ଣ କହିଲେ ଆପଣମାନେ ତ ଶୁଣିପାରୁଥିବେ। ଖୁଡ଼ି କହିବା କଥା ଯେ ଯେଉଁ ମିସ୍ତ୍ରୀ ଆଉ ମୂଲିଆ ଯିଏ ବି କାମ କରୁଛନ୍ତି, ତାଙ୍କର ଯାହା ପ୍ରାପ୍ୟ ସେତିକି ପଇସା ସେମାନେ ନେଉନାହାନ୍ତି। ତା ଦେହରୁ କିଛି ପଇସା କମ୍ କରିକି, କାହିଁକିନା ଯେହେତୁ ସିଏ ଗୋଟେ ନିରାଶ୍ରୀ ଲୋକ, କିଛି ପଇସା ମଜୁରୀ ତାଙ୍କର କମ୍ କରିକି ନେଉଛନ୍ତି। ଆପଣମାନେ ତ ଏଇ ନିରାଶ୍ରୀ ମହିଳାଙ୍କର ଘର ଦେଖୁଥିବେ। ମୁଁ ଆପଣଙ୍କୁ ତ ଆର ବ୍ଲକରେ ଦେଖେଇଥିଲି, ଏବେ ବି ଆଉ ଥରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ତେଣୁକରି ଭଗବାନ ମାନେ ମୁଁ ବି ମାନେ ଆମେ ଆଜି ସଂକଳ୍ପ କରିବା କି ଆମେ ଏମିତି ଭଲ କାମ କରିବା, ଯାହାଫଳରେ କି ସମାଜର ମଙ୍ଗଳ ହେବ ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରିବେ। ଆଉ ଏମିତି ନିରାଶ୍ରୀ ମହିଳାମାନଙ୍କୁ ଆପଣ ଯଦି ଦେଖୁଛନ୍ତି, ଆପଣ ବି ଯଦି ସହଯୋଗର ହାତ ବଢ଼ାନ୍ତୁ। ମୁଁ ଆଉ ବେଶୀ କିଛି କହିବିନି। ତ ତା ପୂର୍ବରୁ ଆଉ ଗୋଟେ କଥା କହିବି। ମୋର ଯେଉଁ ଚ୍ୟାନେଲ୍ ରହିଛି, ୟୁଟ୍ୟୁବ୍ ଚ୍ୟାନେଲ୍ SK Rider 011, ତାକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଗୋଟେ କଥା, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ମୋ ବ୍ଲଗ୍ଟି କି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।